ଭାରତୀୟ କ୍ରୀଡ଼ା ଇତିହାସରେ ସ୍ୱର୍ଣ୍ଣିମ ଅକ୍ଷରରେ ଲିପିବଦ୍ଧ ରହିବ ଅଗଷ୍ଟ 7, 2021। ଯୁବ ଜାଭଲିନ୍ ଥ୍ରୋୟର ନୀରଜ ଚୋପ୍ରା ଟୋକିଓ ଅଲିମ୍ପିକ୍ସରେ ଯେଉଁ କୀର୍ତ୍ତିମାନ ସ୍ଥାପନ କରିଛନ୍ତି, ତାକୁ ଦେଶ ସଦାସର୍ବଦା ମନେ ରଖିବ। ନୀରଜ କେବଳ ଇତିହାସ ସୃଷ୍ଟି କରିନାହାନ୍ତି, ତାଙ୍କ ସଫଳତା ଯୁବ କ୍ରୀଡ଼ାବିତ୍ଙ୍କ ଲାଗି ପ୍ରେରଣାଦାୟୀ ବି ହେବ। ଆଥଲେଟିକ୍ସରେ ପ୍ରଥମ ପଦକ ଜିଣି ନୀରଜ ବିଶ୍ୱ ଦରବାରରେ ଭାରତର ଜୟଯାତ୍ରାର ମୂଳଦୁଆ ପକାଇଛନ୍ତି। ତା ସହିତ ବିଶ୍ୱ କ୍ରୀଡ଼ା ଦରବାରରେ ଭାରତକୁ ପ୍ରତିଷ୍ଠିତ କରାଇବା ଲାଗି ଆରମ୍ଭ ହୋଇଥିବା ଉଦ୍ୟମକୁ ନୀରଜଙ୍କ ସଫଳତା ବଳ ଯୋଗାଇବ ବୋଲି କୁହାଯାଉଛି। ଏପଟେ ଟୋକିଓରେ ଦେଶ ପାଇଁ ସର୍ବଶ୍ରେଷ୍ଠ ପ୍ରଦର୍ଶନ ଦେଇଛନ୍ତି ଦେଶର ଯୁବ କ୍ରୀଡ଼ାବିତ୍। ୱେଟ୍ଲିଫ୍ଟର ମୀରାବାଇ ଚାନୁ ଓ କୁସ୍ତିରେ ରୌପ୍ୟ ଜିତି ରବିକୁମାର ଦହିଆ ପ୍ରମାଣିତ କରିଦେଇଛନ୍ତି ଯେ ଭାରତୀୟ ଆଥଲେଟ୍ ଅନ୍ୟମାନଙ୍କଠୁ କୌଣସି ଗୁଣରେ କମ୍ ନୁହନ୍ତି। ଡବଲ ଅଲିମ୍ପିକ୍ସ ପଦକ ବିଜେତା PV Sindhu, boxing star Lovlina Borgohain, wrestler Bajrang Punia bronze ଜିଣି ଭାରତୀୟ କ୍ରୀଡ଼ାକୁ ନୂଆ ଉଚ୍ଚତାକୁ ନେଇଥିବା ବେଳେ 41 ବର୍ଷ ପରେ ହକି ପଦକ ଜିଣି ହୃଦ୍ଗୌରବ ଫେରାଇ ଆଣିଛି ଭାରତୀୟ ପୁରୁଷ ହକି ଦଳ।
ଇଣ୍ଡିଆନ୍ ଅଲିମ୍ପିକ୍ ହିଷ୍ଟ୍ରିରେ ପ୍ରଥମ ଥର ଏଭଳି ଆମକୁ ଦେଖିବାକୁ ଆମେ ଇତିହାସ ରଚିଛୁ। ହକିରେ ମଧ୍ୟ ଆମେ ଇତିହାସ ରଚିଛୁ ବହୁତ ବର୍ଷ ପରେ ମେଡ଼ାଲ ଆଣିକି। ସବୁ ଖେଳ ଦୃଷ୍ଟିରୁ ବର୍ତ୍ତମାନ ଆମର ଇଣ୍ଡିଆନ୍ ସ୍ପୋର୍ଟସ୍ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏଇଟା ବହୁତ ଭଲ ବିଶ୍ୱାସ ଆସୁଛି ବର୍ତ୍ତମାନ। ଏହାଦ୍ୱାରା ଆମ ମାନଙ୍କ ପାଖରେ ବିଶ୍ୱାସ ଅଛି, ଆମର ୟୁଥ୍ ଖେଳାଳିଙ୍କ ପାଖରେ ବିଶ୍ୱାସ ଆସୁଛି, ବର୍ତ୍ତମାନ କନଫିଡେନ୍ସ ଆସୁଛି କି ଭଲ କରିପାରିବୁ ଆମ।
ଟୋକିଓରେ ସର୍ବଶ୍ରେଷ୍ଠ ପ୍ରଦର୍ଶନ ସତ୍ତ୍ୱେ ଭାରତୀୟ ଟିମ୍କୁ ଆଶାନୁରୂପ ସଫଳତା ମିଳିନି। କାରଣ ଯେଉଁ ଇଭେଣ୍ଟରେ ଭାରତୀୟ ଖେଳାଳିଙ୍କ ଦବଦବା ରହିଛି ଓ ବିଶ୍ୱ ରାଙ୍କିଙ୍ଗ୍ରେ ଟପ୍ ପୋଜିସନରେ ରହିଛନ୍ତି, ସେଭଳି କିଛି ଇଭେଣ୍ଟରେ ପ୍ରଦର୍ଶନ ଅତି ନୈରାଶ୍ୟଜନକ ରହିଛି। ସୁଟିଂରେ ମନୁ ଭାକର ଓ ୱଣ୍ଡର ବୟ ଭାବେ ପରିଚିତ ସୌରଭ ଚୌଧୁରୀଙ୍କ ବିଫଳତା ଖେଳପ୍ରେମୀଙ୍କୁ ମର୍ମାହତ କରିଛି। ସେହିପରି ତୀରନ୍ଦାଜିରେ ଦୀପିକା କୁମାରୀ ଓ ଅତନୁ ଦାସ ନିଶ୍ଚିତ ପଦକ ଜିତିବେ ବୋଲି ଆଶା ରହିଥିବା ବେଳେ ଅଲିମ୍ପିକ୍ସରେ ଏମାନେ ପୁଣି ଥରେ ଆଶାନୁରୂପ ପ୍ରଦର୍ଶନ ଦେବାରେ ଫେଲ୍ ମାରିଛନ୍ତି। ତେବେ ମହିଳା ହକି ଟିମ୍ ଓ ଗଲ୍ଫର ଅଦିତି ଅଶୋକଙ୍କ ଚମତ୍କାର ପ୍ରଦର୍ଶନ କିଛି ମାତ୍ରାରେ ସାନ୍ତ୍ୱନାଦାୟୀ ହୋଇଛି। ତେବେ 2024 ପ୍ୟାରିସ୍ ଅଲିମ୍ପିକ୍ସରେ ଯେଭଳି ତ୍ରୁଟିର ପୁନରାବୃତ୍ତି ନ ହେବ, ସେଥିଲାଗି ଏବେଠାରୁ ଅଭିଯାନ ଆରମ୍ଭ କରିବା ଦରକାର ବୋଲି କ୍ରୀଡ଼ା ସମୀକ୍ଷକ ମତ ଦେଇଛନ୍ତି।
ଯେମିତି ସୁଟିଂ ହେଉ, ଆର୍ଚେରୀ ହେଉ, ଏଭଳିଆ କୁ ଆହୁ ଟିକେ କେମିତି ସେମାନେ ଆହୁ ଟିକେ ସଶକ୍ତ ହେଇପାରିବେ, ଆଉ ଟିକେ କେମିତି ଭଲ ଶ୍ରେଷ୍ଠମାନଙ୍କ ସହିତ ଲଢ଼ିଲା ବେଳେ କେମିତି ନିଜକୁ ଅଧିକ ଫୋକସ୍ କରିପାରିବେ, ତା ଉପରେ ଆମ ଧ୍ୟାନ ଦେବାର କଥା ଅଛି। ଭାରତୀୟ ଦଳ ଅଲିମ୍ପିକରେ ଗୋଟେ ତଳୁଆ ପଦକ ତାଲିକାରେ ରହିବ ନାହିଁ। ଇଏ 2024 ପ୍ୟାରିସ୍ ବେଳକୁ ହୁଏତ ଆମେ ଟପ୍ 10 ଭିତରେ ସାମିଲ ହେବାର ସମ୍ଭାବନା ବନେଇ ସାରିଥିବା।
ଟୋକିଓରେ 39ଟି ସ୍ୱର୍ଣ୍ଣ ସହ ମୋଟ 113ଟି ମେଡାଲ ଜିତି ଆମେରିକା ପ୍ରଥମ ସ୍ଥାନରେ ରହି ନିଜ ଦବଦବା ଜାହିର କରିଥିବା ବେଳେ 38 ସ୍ୱର୍ଣ୍ଣ ସହ ଚୀନ୍ ଦ୍ୱିତୀୟ ଏବଂ ଆୟୋଜକ ଜାପାନ 27 ସ୍ୱର୍ଣ୍ଣ ପଦକ ଜିତି ତୃତୀୟ ସ୍ଥାନ ଅଧିକାର କରିଛି। କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।